ଅପେକ୍ଷାର ଅନ୍ତ ହେଲା, ବର୍ତ୍ତମାନ ଖୋଲିଗଲା ମଣ୍ଡି। ସବୁ ଚାଷୀ ଭାଇ ଅପେକ୍ଷା କରିଥାନ୍ତି କେବେ ମଣ୍ଡି ଖୋଲିବ, ତାଙ୍କର ଗୋଟିଏ ବର୍ଷର ପରିଶ୍ରମରେ ଉତ୍ପାଦନ କରିଥିବା ଧାନକୁ କିପରି ମଣ୍ଡିରେ ବିକ୍ରି କରିପାରିବେ। ସେଥିପାଇଁ ଚଳିତ ଖରିଫ ଋତୁ 2024-25ରେ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ କରିବା ପାଇଁ ରାଜ୍ୟର ମୋହନ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚାଷୀ ଭାଇ କିପରି ଧାନକୁ ସୁରୁଖୁରୁରେ ମଣ୍ଡିରେ ବିକ୍ରି କରିପାରିବେ, ଧାନ କିଣାରେ ସ୍ୱଚ୍ଛତା ରହିବ, ଦୁର୍ନୀତିମୁକ୍ତ ରହିବ, ଧାନରେ କାଣ୍ଟଛାଣ୍ଟ ପ୍ରକ୍ରିୟାକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଧାନ ବିକ୍ରି କରିବାର 2 ଦିନ ମଧ୍ୟରେ ଏକାଉଣ୍ଟକୁ ତାଙ୍କର ଟଙ୍କା ସେ ପାଇପାରିବେ। ବାତ୍ୟା ଦାନାର ପ୍ରଭାବରେ କିଛି ଜିଲ୍ଲାରେ ଧାନ ଚାଷ କ୍ଷତିଗ୍ରସ୍ତ ହେଇଛି ଏବଂ ଆଉ କିଛି ଜିଲ୍ଲାରେ ପାଣିର ଅଭାବ ଫଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। ଏସବୁକୁ ଆଖି ଆଗରେ ରଖି ଚଳିତ ଖରିଫ ଋତୁ 2024-25ରେ ନଭେମ୍ବର ମାସ 21 ତାରିଖ ଠାରୁ ଧାନ କିଣା ଆରମ୍ଭ କରିବା ପାଇଁ ମନ୍ତ୍ରିସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଥମେ ଧାନ କିଣିବାକୁ ବରଗଡ଼ ଜିଲ୍ଲାରେ ଏହାକୁ ଶୁଭାରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଓଡ଼ିଶାର ବିଜେପି ସରକାର ବା ମୋହନ ମାଝୀଙ୍କ ସରକାର ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀମାନଙ୍କ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି। ଧାନ କିଣାକୁ ସ୍ୱଚ୍ଛ ଏବଂ ନିର୍ମଳ କରିବା ପାଇଁ ନୂତନ ଟେକ୍ନୋଲୋଜିକୁ ବ୍ୟବହାର କରାହେଇଛି। ତାପରେ କାଣ୍ଟଛାଣ୍ଟକୁ ବନ୍ଦ କରାଯାଇପାରିବ ଏବଂ ଚାଷୀ ଭାଇ ଧାନର କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ବିକ୍ରି କରିପାରିବେ ଏବଂ ବିକ୍ରି କରିବା ପରେ ସେ ଟଙ୍କା 48 ଘଣ୍ଟା ଭିତରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଚାଲିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବିଗତ ଦିନରେ ଚାଷୀ ଭାଇ ଧାନକୁ ମଣ୍ଡିରେ ବିକ୍ରି କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେତେବେଳେ ମିଲର ଦାଦାଗିରି କରୁଥିଲେ ତ କେତେବେଳେ 5ରୁ 8 ଶତକଡ଼ା ପର୍ଯ୍ୟନ୍ତ କାଣ୍ଟଛାଣ୍ଟ କରୁଥିଲେ ତ କେତେବେଳେ ଟୋକନ ଆସିବାରେ ବିଳମ୍ବ ହେଉଥିଲା। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ସରକାର କିଛି ନୀତିଗତ ପରିବର୍ତ୍ତନ ଆଣିଛନ୍ତି। ଯେପରିକି ଧାନ କିଣା ଆରମ୍ଭ ପୂର୍ବରୁ ନୋଡାଲ ଅଫିସର ନିଯୁକ୍ତି କରାଯିବ, ନୋଡାଲ ସୁପରଭାଇଜର ନିଯୁକ୍ତି କରାଯିବ ଏବଂ ଏହି ଅଧିକାରୀମାନଙ୍କୁ ତାଲିମ ମଧ୍ୟ ଦିଆଯିବ। ଧାନ କିଣାକୁ ସୁବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳମାନେ ନୋଡାଲ ଅଧିକାରୀ ମଧ୍ୟ ନିଯୁକ୍ତି କରିପାରିବେ। ସେମାନଙ୍କ ତଥ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ପୋର୍ଟାଲରେ ଏହାକୁ ରଖାଯିବ। ଚାଷୀମାନଙ୍କ ଅଭିଯୋଗକୁ ଜିଲ୍ଲାର ନୋଡାଲ ଅଫିସରମାନେ ଗୁରୁତ୍ୱର ସହ ସମାଧାନ କରିବେ। ତା ଛଡ଼ା ଧାନ କିଣିବା ପୂର୍ବରୁ ସୋସାଇଟି ସ୍ତରରେ ଧାନ କ୍ରୟ କମିଟିର ବୈଠକ ଅନୁଷ୍ଠିତ ହେବ। ଚଳିତ ଖରିଫ ଋତୁରେ ନଭେମ୍ବର 21 ତାରିଖରୁ ଧାନ କିଣିବା ପାଇଁ ମନ୍ତ୍ରିସ୍ତରୀୟ ନିଷ୍ପତ୍ତି ନିଆଗଲା। ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, କିନ୍ତୁ ଗତ ବର୍ଷ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। ଖରିଫ ଋତୁ ପାଇଁ ନଭେମ୍ବର 2024ରୁ ମାର୍ଚ୍ଚ 2025 ମଧ୍ୟରେ ଧାନ ସଂଗ୍ରହ କରାଯିବ। ପଡ଼ୋଶୀ ରାଜ୍ୟର ଚାଷୀ ଯେପରି ଓଡ଼ିଶାକୁ ଆସି ତାଙ୍କର ଧାନକୁ ବିକ୍ରି କରିନପାରିବେ, ସେଥିପାଇଁ ମଧ୍ୟ ସୀମାକୁ ସିଲ୍ କରାଯାଇଛି ଏବଂ ସେଥିପ୍ରତି ଦୃଷ୍ଟି ମଧ୍ୟ ରଖାଯାଇଛି। ଧାନ ମଣ୍ଡିର ଆଧୁନିକକରଣ କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାରେ କିପରି ଧାନ ଓଦା ନ ହେବ, ଧାନ ନଷ୍ଟ ନ ହେବ, ସେଥିପାଇଁ ମଣ୍ଡିରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ମଣ୍ଡିରେ ଚାଷୀମାନଙ୍କୁ ଆନୁଷଙ୍ଗିକ ସୁବିଧା ମଧ୍ୟ ପ୍ରଦାନ କରାଯିବ। ବିଗତ ବର୍ଷ ଗୁଡ଼ିକରେ ଯେପରି ଧାନ ବର୍ଷା ହେଲେ ଓଦା ହେଇଯାଉଥିଲା, ଚାଷୀ ହଇରାଣ ହେଉଥିଲେ, ଏ ବର୍ଷ ସେ ସମସ୍ୟା ନ ହେବା ପାଇଁ ସରକାର ଏଥିପାଇଁ ଦୃଷ୍ଟି ଦେଇଛନ୍ତି। ଧାନ ଓଜନ ପାଇଁ ଅତ୍ୟାଧୁନିକ ମେସିନ୍ ମଧ୍ୟ ବ୍ୟବହାର କରାହେଉଛି। ଧାନର ମାନ ନିର୍ଦ୍ଧାରଣ ଏବଂ ଧାନରୁ ଅଗାଡ଼ିକୁ ଅଲଗା କରିବା ପାଇଁ ଆନାଲାଇଜର ମେସିନ୍କୁ ବ୍ୟବହାର କରାହେଇଛି। ଆଗରୁ ଦୁଇଥର ଧାନର କ୍ୱାଲିଟିକୁ ଯାଞ୍ଚ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଇ କ୍ୱାଲିଟିକୁ ଗୋଟିଏ ଥର ମାତ୍ର ଯାଞ୍ଚ କରାଯିବ। ଫଳରେ ଧାନର କଟନୀ ଛଟନୀ ବନ୍ଦ ହୋଇଯିବ। ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେବେ। ପ୍ରତ୍ୟେକ ମନ୍ତ୍ରୀ 2ରୁ 3ଟି ଜିଲ୍ଲାର ଦାୟିତ୍ୱ ନେଇ ଏସବୁକୁ ତଦାରଖ କରିବେ। ତା ଛଡ଼ା ଧାନ ମଣ୍ଡିରେ ଚାଷୀ ଭାଇଙ୍କ ପାଇଁ ଆଉ କିଛି ବ୍ୟବସ୍ଥା ମଧ୍ୟ ରହିଛି। ପ୍ଲାଷ୍ଟିକ୍ ବ୍ୟାଗ୍ର ଓଜନ 100 ଗ୍ରାମ ହିସାବରେ ତାକୁ ହିସାବ କରାଯିବ। ମଣ୍ଡିରେ ଧାନ ଓହ୍ଲାଇବା ଟଙ୍କା କେବଳ ଚାଷୀ ଭାଇ ଦେବେ, ଲୋଡ଼ିଂ ଟଙ୍କା ପାଇଁ ଆଉ ଚାଷୀ ଭାଇଙ୍କୁ ଦେବାକୁ ପଡ଼ିବ ନାହିଁ। ତା ଛଡ଼ା ଧାନକୁ ଜଗିବା ଏବଂ ବର୍ଷାରୁ ଧାନକୁ ବଞ୍ଚାଇବା ପାଇଁ RMC ଦାୟିତ୍ୱ ନେବ। ଏହା ଆଉ ଚାଷୀ ଭାଇଙ୍କ ଉପରେ ଦାୟିତ୍ୱ ରହିବ ନାହିଁ। ଯେଉଁ ଚାଷୀ ଭାଇ ଧାନକୁ ଆଗେ ଆଣିକି ଦେବେ ବା ପ୍ରଥମରେ ଆଣିକି ଦେବେ, ତାଙ୍କ ଧାନକୁ ପ୍ରଥମେ ଉଠାଯିବ। ଧାନ ବିକ୍ରି କରିବାର 2 ଦିନ ମଧ୍ୟରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଏ ଟଙ୍କା ଆସିଯିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।